କଟକରେ ପୋଲିସ ଖେଳିଲେ ହୋଲି। ଡିସିପି ଋଷିକେଶ ଖିଲାରୀଙ୍କ ସହ ଅତିରିକ୍ତ ଡିସିପି, ଏସିପି ଏବଂ ଇନ୍ସପେକ୍ଟର, ଏସ୍ଆଇ ମାନେ ମଧ୍ୟ ଏକାଠି ହୋଇ ସୁନ୍ଦର ଢଙ୍ଗରେ ହୋଲି ପର୍ବ ପାଳନ କରିଛନ୍ତି। ପୋଲିସ ଅଧିକାରୀ କର୍ମଚାରୀମାନେ ମଧ୍ୟ ହୋଲି ପାଳନ କରିଛନ୍ତି ଏବଂ କିଭଳି ଭାବେ ହୋଲି ସେଲିବ୍ରେସନ ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ପବିତ୍ର ହୋଲିର ରଙ୍ଗରେ ଆମେ ଯେମିତି ରଙ୍ଗୀନ ହେଇଛୁ, କଟକ ସହର ବି ସେମିତି ରଙ୍ଗୀନ ହେଇଛି ଏବଂ ଏ ରଙ୍ଗର ପର୍ବରୁ କେହି ବି ବାଦ ପଡ଼ିନାହାନ୍ତି। ସମସ୍ତେ ନିଜ ନିଜ ଢଙ୍ଗରେ ହୋଲିର ପର୍ବରେ ସମ୍ପୃକ୍ତ ହେଇଛନ୍ତି। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ଟିକେ ନିଆରା। ପୋଲିସ ଯେଉଁମାନେ ୟୁନିଫର୍ମରେ ସବୁବେଳେ ଥାନ୍ତି, ଆଜି ୟୁନିଫର୍ମ ଓହ୍ଲେଇ ଦେଇକି ହୋଲି ଖେଳ ଖେଳୁଛନ୍ତି ଏବଂ ଏସିପି, ଡିସିପି, ଅତିରିକ୍ତ ଡିସିପି, ଆଇଆଇସି ମାନେ ସବୁ ଅଛନ୍ତି, ଏସ୍ଆଇ ମାନେ ଅଛନ୍ତି, ଏଏସ୍ଆଇ ମାନେ ଅଛନ୍ତି, ସବୁ ପୋଲିସ ଅଧିକାରୀ କର୍ମଚାରୀ ମାନେ ଏଠି ଅଛନ୍ତି ଏବଂ ହୋଲି ଖେଳୁଛନ୍ତି। ଗୋଟେ ଭିନ୍ନ ଧରଣର ସ୍ୱାଦ ନିଶ୍ଚିତ ଏଇଟା ଗୋଟେ ଯେ ପୋଲିସ ମାନେ ୟୁନିଫର୍ମ ଓହ୍ଲେଇ ଦେଲା ପରେ ସ୍ୱାଭାବିକ ଭାବରେ, ସାଧାରଣ ଭାବରେ ଆମେ ଯେମିତି ସବୁ ହୋଲି ଖେଳୁ, ରଙ୍ଗରେ ପର୍ବରେ ମଜା ମଜଲିସ୍ କରୁ, ସେମିତି ସେମାନେ ଆଜି ହୋଲି ପାଳନ କରୁଛନ୍ତି। ହୋଲି ରଙ୍ଗର ପର୍ବ ହୋଲିରେ ସେମାନେ ନିଜକୁ ହଜେଇ ଦେଇଛନ୍ତି ଏବଂ ଦେଖୁଛନ୍ତି ଅଧିକାରୀମାନେ, ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନେ ଡିସିପିଙ୍କୁ ରଙ୍ଗ ଲଗାଇ ଦେଉଛନ୍ତି ଏବଂ ଡିସିପି ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଆଜି ହୋଲିର ପର୍ବରେ ୟୁନିଫର୍ମ ଓହ୍ଲେଇ ଦେଲା ପରେ ଆମକୁ ଲାଗୁଛି ଯେମିତି ଆମ ଭଳି ସାଧାରଣ ଲୋକ ଭଳି ଆପଣମାନେ ବି ରଙ୍ଗର ପର୍ବରେ ନିଜକୁ ମସଗୁଲ କରିଛନ୍ତି?
ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭେଚ୍ଛା। ଏବେ ଯେମିତି ଆପଣ କହିଛେ, ରଙ୍ଗ ଇଏ କଲା ପରେ ୟୁନିଫର୍ମ ପିନ୍ଧିକି ଆଉ ଥରେ ଆମର ସବୁ ଷ୍ଟାଫ୍ ଡିପ୍ଲଏଡ୍ ରହିବ। ସବୁ କଟକବାସୀଙ୍କୁ ବି ମୋ ତରଫରୁ ବହୁତ ବହୁତ ହୋଲିର ଶୁଭେଚ୍ଛା। ଆମେ ଆଶା କରୁଛୁ କି ହୋଲି ଆମର ସବୁ କଟକବାସୀଙ୍କ ପାଇଁ ଶାନ୍ତି ଆଉ ସମୃଦ୍ଧିର ଗୋଟେ ପର୍ବ ନେଇକି ଆସିବ। ତା ପାଇଁ ଆଉ ଥରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
କିଛି ଅଲଗା ଅନୁଭବ ଦେଉଛି ଯେତେବେଳେ ୟୁନିଫର୍ମ ଓହ୍ଲେଇ ଦେଇକି ଆପଣ ସାଧାରଣ ଏମିତି ଏଇଭଳି ଡ୍ରେସ୍ ଆସିକି ହୋଲି ଖେଳୁଛନ୍ତି ସମସ୍ତଙ୍କ ସାଙ୍ଗରେ, ସମସ୍ତଙ୍କ ସମାନ ହେଇଛି?
ଆମର ପୁଲିସର ଗୋଟେ ଖାସିୟତ ହେଉଛି କି କେତେବେଳେ ସାଧାରେ ରହିକି ବି ୟୁନିଫର୍ମ ସାଙ୍ଗେ ସାଙ୍ଗେ ପିନ୍ଧିକି ଡ୍ୟୁଟି ରହିବା। ତ ମୁଁ ଆଶା କରୁଛି କି ଆମର ଏହି ଯେଉଁ 24/7 ଯେଉଁ ନେଚର୍ ଅଛି ଡ୍ୟୁଟିର, ଏଇଟା ଆମେ କଣ୍ଟିନ୍ୟୁ ରଖିବା ବଜା।
Thank you, ଧନ୍ୟବାଦ। ଯେମିତି ଆପଣ ଡିସିପିଙ୍କଠୁ ଶୁଣୁଥିଲେ ଯେ ପୋଲିସର ଗୋଟେ 24/7 ଡ୍ୟୁଟି, 24 ଘଣ୍ଟିଆ ଡ୍ୟୁଟି, ତା ଭିତରେ ମଧ୍ୟ କିଛି କିଛି ଏଇଭଳି ହୋଲି ଭଳି ପର୍ବ ଆସିଲେ ଏଇଭଳି ଅବସରରେ ସେମାନେ ଉପଭୋଗ କରନ୍ତି ଏବଂ ଏନ୍ଜୟ କରନ୍ତି ଏବଂ ପରସ୍ପରକୁ ରଙ୍ଗ ଲଗାଉଛନ୍ତି। ଦେଖୁଛନ୍ତି, ଡିସିପି ଯେତେବେଳେ ଆସି ପହଞ୍ଚନ୍ତି, ଯେଉଁ ପୋଲିସ ଅଧିକାରୀ କର୍ମଚାରୀମାନେ ରହିଛନ୍ତି, ସେମାନେ ଡିସିପିଙ୍କ ସାଙ୍ଗରେ ସାଧାରଣ ଭାବରେ ଯେମିତି କହନ୍ତି ଯେ ସବୁ ପ୍ରକାର ଭେଦଭାବ, ଯେଉଁ ଉଚ୍ଚ ନୀଚ, ସେ ଯେଉଁ ଭେଦଭାବକୁ ଦୂର କରିକି ହୋଲି ପର୍ବ ଏକାଠି ହେବାର ଗୋଟେ ଆମକୁ ମେସେଜ ଦିଏ। ସେ ମେସେଜର ଇଏ ଗୋଟେ ପ୍ରତିଫଳନ ଆପଣ ଦେଖୁଛନ୍ତି, ଯେଉଁ ପୋଲିସ ଅଧିକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ଆସିକି ହୋଲି ଖେଳୁଛନ୍ତି ଏବଂ ଡିସିପି ଆସି ପହଞ୍ଚିଛନ୍ତି, ସମସ୍ତଙ୍କ ସାଙ୍ଗେ ମିଶିଛନ୍ତି, ସମସ୍ତଙ୍କ ସାଙ୍ଗେ ଏକାଠି ହେଇଛନ୍ତି। ପୁଣି ଏମାନେ ହୋଲି ଖେଳି ସାରିବା ପରେ ପୁଣି ନିଜ ନିଜ କର୍ମକ୍ଷେତ୍ରକୁ ଫେରିଯିବେ, ୟୁନିଫର୍ମ ପିନ୍ଧିବେ। ଏବଂ ଯେହେତୁ ହୋଲି ଆଜି ଅଛି ଏବଂ କେଉଁଠି ବି କୌଣସି ପରିସ୍ଥିତିରେ, କୌଣସି ମୁହୂର୍ତ୍ତରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ, ସେଥିପାଇଁ ସେମାନେ ନିଜକୁ ପ୍ରସ୍ତୁତ କରିବେ। ଏବଂ ତଥାପି ଏ ରଙ୍ଗର ପର୍ବରେ ଯେମିତି ସେମାନଙ୍କର ଡ୍ୟୁଟି ଭିତରେ ରଙ୍ଗର ପର୍ବ ଫିକା ନ ପଡ଼ିଯାଏ ସେମାନଙ୍କ ପାଇଁ, ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ଆସିଛନ୍ତି। ଏବଂ ଏଭଳି ମିଠା ମଧ୍ୟ ଆସିଛି ଯେ ଡିସିପିଙ୍କୁ ସେମାନେ ଖୁଏଇବେ ଏବଂ ମୁହଁ ମିଠା କରିବାର ଯେଉଁ ଗୋଟେ ପରମ୍ପରା ଆମର ରହିଛି, ଡିସିପି ଅନ୍ୟ ପୋଲିସ ଅଧିକାରୀ କର୍ମଚାରୀମାନଙ୍କର ମୁହଁ ମିଠା କରୁଛନ୍ତି, ଡିସିପି ମଧ୍ୟ ମିଠା ଖାଇ ନିଜର ମୁହଁ ମିଠା କରୁଛନ୍ତି। ଏବଂ ଏ ପୋଲିସ ଅଧିକାରୀ କର୍ମଚାରୀ ଆପଣ ଦେଖୁଛନ୍ତି, ଏସିପି ମାନେ ଅଛନ୍ତି, ଆଇଆଇସି ମାନେ ଅଛନ୍ତି, ଅତିରିକ୍ତ ଡିସିପି ମାନେ ଅଛନ୍ତି। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ଅଧିକାଂଶ ପୋଲିସମାନଙ୍କୁ ହୁଏତ ଯେଉଁ ଯେଭଳି ରଙ୍ଗ ହୋଇଛନ୍ତି ତାଙ୍କୁ ଆପଣ ଚିହ୍ନି ପାରୁନଥିବେ, ଆମେ ବି ଚିହ୍ନିବା କଷ୍ଟକର ଅଛି। କିନ୍ତୁ ଗୋଟେ 24 ଘଣ୍ଟିଆ ଡ୍ୟୁଟି ଭିତରୁ କିଛି ସମୟ ବାହାର କରି ହୋଲିର ପର୍ବରେ ସେମାନେ ନିଜକୁ ମସଗୁଲ କରିଛନ୍ତି, ସେଲିବ୍ରେଟ୍ କରୁଛନ୍ତି। ଏବଂ ଏଇଠି କୃଷ୍ଣ ସାର୍ ଅଛନ୍ତି। ସାର୍, କେମିତି ଗୀତ ବୋଲିକି ଆପଣ ବହୁତ ସୁନ୍ଦର ଭାବରେ ପାଳନ କଲେ? ଗୀତ ବୋଲିକି ଆପଣ ସୁନ୍ଦର ଭାବରେ।
Thank you, happy Holi ସମସ୍ତଙ୍କୁ।
ଧନ୍ୟବାଦ। ଯେମିତି ଆପଣ ଦେଖୁଥିଲେ ଯେ ମିଠା ଖାଇକି ମୁହଁ ମିଠା କରିଛନ୍ତି ସମସ୍ତେ, ତା ସହିତ ଗୀତର ଆସର ରହିଛି। ଡିସିପି ଆସି ପହଞ୍ଚିଛନ୍ତି, ଅଧିକାରୀମାନେ ଅଛନ୍ତି ଏବଂ ହୋଲିର ପର୍ବ ବେଶ ଧୁମଧାମରେ ଚାଲିଛି। ଏବଂ ଯେଉଁ ଡିସିପି ଯେଉଁ କଥା କହିଲେ, ହୋଲିର ଯେଉଁ ଖେଳ ସରିବା ପରେ ସବୁ ଅଧିକାରୀ କର୍ମଚାରୀମାନେ ପୁଣି ୟୁନିଫର୍ମ ପିନ୍ଧିକି କାର୍ଯ୍ୟରେ ଯୋଗ ଦେବେ। ଯେହେତୁ ଗୋଟେ ହୋଲିର ଦିନ ଏବଂ ସମ୍ବେଦନଶୀଳ ଜାଗା ରହିଛି କଟକରେ, କୌଣସି ପରିସ୍ଥିତିରେ କୌଣସି ସମୟରେ କିଛି ବି ଘଟିପାରେ, ତେଣୁ ସେଥିପାଇଁ ମଧ୍ୟ ଏମାନେ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ତା ଭିତରୁ କିଛି ସମୟ ବାହାର କରି, ନିଜ ପାଇଁ କିଛି ସମୟ ବାହାର କରି ଏମାନେ ହୋଲିର ରଙ୍ଗରେ ନିଜକୁ ରଙ୍ଗେଇଛନ୍ତି।